ପିଏମ୍ କିଷାନ ଟଙ୍କା 14ତମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ନେଇ ଜାରି ହେଲା ସରକାରଙ୍କ ତରଫରୁ ତାରିଖ। କେଉଁ ତାରିଖରେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାରେ ଜମା ହେବ, ତାହା ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଚ୍ୟାନେଲ ଏବେ ପର୍ଯ୍ୟନ୍ତ ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣମାନଙ୍କ ଜାଣିନେବେ। ଦେଶର 12 କୋଟିରୁ ଅଧିକ ଚାଷୀ ପିଏମ୍ କିଷାନର ହିତାଧିକାରୀ 14ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଏହା ପୂର୍ବରୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଫେବୃଆରୀ 27 ତାରିଖରେ ଆପଣଙ୍କ ଖାତାକୁ ପ୍ରଦାନ କରିଛନ୍ତି। .42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। 13ତମ କିସ୍ତି ଆସିବା 2 ମାସ ପରେ 14ତମ କିସ୍ତି ବିଷୟରେ ଆସିଲା ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଇଥିଲା। ଏପ୍ରିଲରୁ ଜୁଲାଇ ମଧ୍ୟରେ ଆପଣଙ୍କୁ 14ତମ କିସ୍ତି ଟଙ୍କା ଜାରି କରାଯିବ। ତେବେ ଗତ ବର୍ଷ 31 ମେ 2022ରେ ପ୍ରଦାନ କରାଯାଇଥିଲା, କିନ୍ତୁ ଏଥର ଆପଣଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନର 14ତମ କିସ୍ତି ଟଙ୍କା ମିଳିବାର ସୂଚନା ମିଳିଛି।